ଏ ଫୁଲ, କେଉଁଠି ବା? କ'ଣ ମରିଗଲୁଣା ନା କ'ଣ? କହି ଆଈ ଦୁଆର ପିଣ୍ଡାରେ ବସିଲା। ଫୁଲ ବାରିପଟୁ ପାଣିଗରାରେ ଧରି ଆସିଲା। କ'ଣ ଆଈ, ମୋତେ ଖୋଜୁଥିଲୁ କି? ହଁ, ତୋତେ ଡାକି ଡାକି ମୋ ପାଟି ଶୁଖିଗଲାଣି। ଦେଲୁ ପାଣି ଟିକେ ପିଇଦିଏ। ଫୁଲ ପାଣି ଆଣି ଦେଲା। ବୁଝିଲୁ, ସେ ଘନିଆ ଘରକୁ ଯାଇଥିଲି। ସେ ରାମର ଝିଅକୁ ଯେଉଁ ଆର ମାସରେ ବିବାହ ଦେଇଥିଲା ନା, ତା ଝିଅ ଶାଶୁଘରୁ ଚାଲି ଆସିଛି। ଫୁଲ କହିଲା, କାହିଁକି ବା? ଆଈ କହିଲା, କିଏ ଜାଣେ ତାଙ୍କ ଘର କଥା। ବଡ଼ ଘର ବଡ଼ ଗୁମର କଥା, ସେ ଆମକୁ କହିବେ ବା କାହିଁକି? ଫୁଲ କହିଲା, ହଉ ଛାଡ଼, ବାପା ଗାଡ଼ିଆରୁ ମାଛ ମାରି ଆଣିଥିଲା, ମୁଁ ତାକୁ ବେସର ଆମ୍ବୁଲ ପକାଇ କରିଦେଇଛି, ଆସ ଖାଇବୁ ଆସେ। ଆଈ କହିଲା, ସେଇ ରଘୁଆ ତ ଆସିଲାଣି, ଦେ ତାକୁ ବି ଭାତ ଦେଇଦେ। ଫୁଲ ତା ବାପାକୁ ଭାତକୁ ମାଛ ବାଢ଼ି ଆଣିଦେଲା। ତା ବାପା କହିଲା, ବୁଝିଲି ବୋଉ, ପଖାଳ ସହ ମାଛ ବେସର ବହୁତ ବଢ଼ିଆ ଲାଗୁଛି। ଆଈ କହିଲା, ହଁ, ଫୁଲ ଆମର ରୋଷେଇବାସ ସବୁ ଶିଖିଗଲାଣି। ଫୁଲ ଆମର ରୂପରେ ଯେମିତି, ଗୁଣରେ ମଧ୍ୟ ସେମିତି। ରଘୁଆ କହିଲା, ହଉ ଥାଉ ଥାଉ, ତୁ ସେତିକି ଟେକ୍। ଫୁଲର ବାପା ରଘୁଆ କହିଲା, ମୋର ଏବେ ବି ମନେ ଅଛି ସେହି 15 ବର୍ଷ ତଳର ଘଟଣା। ସେଦିନ ବର୍ଷା ହେଉଥାଏ। ଫୁଲ ମାଆର ପେଟରେ ଯନ୍ତ୍ରଣା ଆରମ୍ଭ ହୋଇଯାଇଥାଏ। ପ୍ରବଳ ବର୍ଷାରେ ମୁଁ ଫୁଲ ମାଆକୁ ମେଡ଼ିକାଲ ନେଇପାରିଲି ନାହିଁ, ଯାହା ପରିଣାମ ସେ ଫୁଲକୁ ଜନ୍ମ ଦେଇ ମୋତେ ତା ଦାୟିତ୍ୱ ଦେଇ ଦେଇ ସବୁଦିନ ପାଇଁ ଆଖି ବୁଜି ଦେଇଥିଲା। ସେଦିନ ଆଜି ପର୍ଯ୍ୟନ୍ତ ବୋଉ ତୁ ତା କଥା ସବୁ ବୁଝୁଛୁ। ଆଈ କହିଲା, ଛାଡ଼ ସେ କଥା, ଫୁଲ ଏବେ ବଡ଼ ହୋଇଗଲାଣି, ପିଲାଟିଏ ଦେଖାଦେଖି କର, ତା ହାତକୁ ଦି ହାତ କରିବୁ କି ନାହିଁ? ଫୁଲ ହସିଦେଇ ସେଠାରୁ ଚାଲିଗଲା। ଦିନେ ଗାଁ ସଭାରେ ଆସି ଲୋକଟିଏ କହିଲା, ଆଜ୍ଞା, ମୋର ଗୁହାଳରୁ ସବୁଦିନ କିଏ ମୋର ଛେଳି ଚୋରି କରି ନେଇଯାଉଛି। ଆଜିକି ପ୍ରାୟ 10ଟି ଛେଳି ମୋର ଚୋରି ହୋଇସାରିଲାଣି। ସରପଞ୍ଚ କହିଲେ, ହେଉ, ବିଚାର କରାଯିବ। ଆଉ କିଛି ପରେ ଆଉ କିଛି ଲୋକ ଆସି ସେଇ ସମାନ ଅଭିଯୋଗ କଲେ। ଦିନେ ରାତିରେ ଗାଁ ଲୋକେ ଠେଙ୍ଗାବାଡ଼ି ନେଇ ଜଗିଲେ, ହେଲେ କାହାକୁ ଦେଖିପାରିଲେ ନାହିଁ। ପରଦିନ ସକାଳେ ଗୋଟିଏ ଲୋକ ଦୁଇଟି ଛେଳି ଧରି ଯାଉଥିଲା। କିଛି ଲୋକ ତାକୁ ଧରି ପାଟିତୁଣ୍ଡ କରୁଥାନ୍ତି। ସେଠାରେ ସବୁ ଗାଁ ଲୋକେ ଏକାଠି ହୋଇ ବାଡ଼ାପିଟା କଲେ। ସେତେବେଳେ ସରପଞ୍ଚ ଆସି ସେମାନଙ୍କୁ ଅଟକାଇଲେ। କହିଲେ, ରୁହ, ସେ କିଏ, କାହିଁକି ଛେଳି ନେଉଥିଲା ତାହା ଜାଣିବା ଦରକାର। ସରପଞ୍ଚ ପଚାରିଲେ, ସତ କହ, ତୁ କିଏ, ନଚେତ ଆଜି ଜୀବନ ପାଇବୁନି। ଲୋକଟି କହିଲା, ମୁଁ ଏକ ତାନ୍ତ୍ରିକ ପାଖରେ ସାଧନା କରିବା ପାଇଁ ଛେଳି ଦୁଇଟା ନେଉଥିଲି। ସେମାନେ କିଛି କହିବା ପୂର୍ବରୁ ସେ କହିଲା, ମୁଁ କାହାର କିଛି କ୍ଷତି କରିବି ନାହିଁ, ମୋତେ ଦୟାକରି ଛାଡ଼ିଦିଅ। ସେ ଆଉ କିଛି କହିବା ପୂର୍ବରୁ ଲୋକେ ତାକୁ ପିଟି ପିଟି ମାରିଦେଲେ। ଦିନେ ସ୍କୁଲରେ ପଢ଼ାଇବା ପାଇଁ ଜଣେ ନୂଆ ଶିକ୍ଷକ ଆସିଥାନ୍ତି। ସେ ସ୍କୁଲ ପାଖରେ ଥିବା ଘରେ ରୁହନ୍ତି। ଭଲ ପଢ଼ାନ୍ତି ଓ ଛୁଆଙ୍କୁ ମଝିରେ ମଝିରେ ଗପ ମଧ୍ୟ ଶୁଣାନ୍ତି। ଦିନେ ନଈକି ସେ ଗାଧୋଇବାକୁ ଯାଇଥିଲେ। ସେଠାରେ ତାଙ୍କ ନଜର ଫୁଲ ଉପରେ ପଡ଼ିଲା। ଫୁଲ ଲୁଗାପଟା ଧୋଇବାକୁ ନଈକି ଯାଇଥିଲା। ସେ ସେଠାକୁ ଯାଇ ଫୁଲର ନାଁ ପଚାରିଲେ। ଫୁଲ କହିଲା, ମୋତେ ସମସ୍ତେ ଫୁଲ ଡାକନ୍ତି। ଶିକ୍ଷକ କହିଲେ, ଫୁଲ ପରି ବି ତୁମେ ବହୁତ ସୁନ୍ଦର। ଫୁଲ ଟିକେ ଲାଜେଇଗଲା। ଶିକ୍ଷକ ପିଲାଙ୍କଠାରୁ ଫୁଲ ବିଷୟରେ ବୁଝି ତାଙ୍କ ଘରେ ପ୍ରସ୍ତାବ ଦେଲେ। ଫୁଲର ଆଈ ଓ ବାପା ରାଜି ହେବାରୁ ବିବାହ ହୋଇଗଲା। ଦିନେ ଶିକ୍ଷକ ଦେବେନ୍ଦ୍ର କହିଲା, ମୁଁ ସହରକୁ ଯାଉଛି, ଶୀଘ୍ର ଫେରିଆସିବି। ଫୁଲ କହିଲା, ମୁଁ ତୁମ ସହ ଯିବି, ମୋତେ ବି ନେଇ ଚାଲ। ଦେବେନ୍ଦ୍ର କହିଲା, ଆମର ବିବାହ ବିଷୟରେ ଆମ ଘରେ କେହି ଜାଣିନାହାନ୍ତି। ମୁଁ ଘରକୁ ଯାଉଛି, ବାପା ମାଆଙ୍କୁ କହିବି, ସେମାନେ ରାଜି ହେଲେ ତୁମକୁ ଆସି ନେଇଯିବି। କହି ଦେବେନ୍ଦ୍ର ସହରକୁ ଚାଲିଗଲା। ଫୁଲ ମନ ଦୁଃଖରେ ତା ବାଟକୁ ଅପେକ୍ଷା କରି ରହିଥାଏ। ଏମିତି ମାସେ ବିତିଗଲା, ହେଲେ ଦେବେନ୍ଦ୍ର ଫେରିଲା ନାହିଁ। ଫୁଲ ଖାଇବା ପିଇବା ଭୁଲି ସେମିତି ତା ବାଟକୁ ଜଗି ବସିଥାଏ। ଫୁଲର ଆଈ କହିଲା, ଫୁଲ ଆସ ଖାଇବୁ ଆ। ଫୁଲ କହିଲା, ଇଚ୍ଛା ନାହିଁ। ବୁଝୁନୁ କାହିଁକି? ସେ ପେଟରେ ଥିବା ପିଲାଟା ତୋର କ'ଣ ଦୋଷ କରିଛି? ତୁ ତାକୁ କେଉଁଥିପାଇଁ ଦଣ୍ଡ ଦେଉଛୁ? ଫୁଲ ତା ପେଟରେ ହାତ ମାରି ଖାଇବାକୁ ଗଲା। ଦିନେ ସେ ଦେବେନ୍ଦ୍ରକୁ ଖୋଜିବା ପାଇଁ ଯିବ ବୋଲି କହିଲା। ତା ବାପା କହିଲା, ଏତେ ବଡ଼ ସହରରେ ଆମେ କେମିତି ବା ଖୋଜିବା? କିନ୍ତୁ ଫୁଲର ଜିଦ୍ ପାଇଁ ତା ବାପା ତାକୁ ସହରକୁ ନେଇଗଲା। ଚାରିଆଡ଼େ ଦେବେନ୍ଦ୍ର ଫଟୋ ଦେଖାଇ ଖୋଜୁଥାନ୍ତି। ଏମିତି 15 ଦିନ ବିତିଗଲା। ଫୁଲର ବାପା କହିଲା, ଫୁଲ, ଏତେ ଜାଗା ତ ଖୋଜିଲେଣି, କେଉଁଠି ବି ମିଳୁନି, ଚା ଘରକୁ ଚାଲିଯିବା। ତୋର ଏହି ଅବସ୍ଥାରେ ଏମିତି ବୁଲିବା ଠିକ୍ ନୁହେଁ। ଫୁଲ କହିଲା, ବାପା, ମୋର ମନ କହୁଛି ସେ ନିଶ୍ଚୟ ମିଳିଯିବେ, ଆଉ କିଛି ଦିନ ରହିଯିବା। ଏମିତି ଦିନେ ଗୋଟିଏ ଘରର ଗେଟ୍ ସାମ୍ନାରେ ଗଛ ତଳେ ଫୁଲ ଓ ତା ବାପା ବସିଥିଲେ। ତା ସାମ୍ନା ଘରୁ ଦେବେନ୍ଦ୍ର ବାହାରି କାରରେ ବସି କୁଆଡ଼େ ଚାଲିଗଲା। ଫୁଲ ଏସବୁ ଦେଖିଲା, କିନ୍ତୁ କିଛି କହିପାରିଲା ନାହିଁ। ସେ ତାର ଫେରିବା ବାଟକୁ ସେମିତି ଚାହିଁ ରହିଲା। ସେ ଫେରିଲା, ଫୁଲ ଆଗରେ ଯାଇ ଠିଆ ହୋଇଗଲା। ଦେବେନ୍ଦ୍ର ଟିକେ ସଂକୁଚିତ ହୋଇଗଲା। କହିଲା, ତୁମେ କିଏ?
ଫୁଲ କହିଲା, ମୁଁ ତୁମ ସ୍ତ୍ରୀ। ଫୁଲ କହିଲା, କ'ଣ ଏତେ ଶୀଘ୍ର ଭୁଲିଗଲ? ତୁମେ କହି ଆସିଲ ଶୀଘ୍ର ଫେରିବି ବୋଲି। ମୁଁ ସେଦିନରୁ ଅପେକ୍ଷା କରି କରି ଶେଷରେ ସହରକୁ ମାସେ ହେଲାଣି ତୁମକୁ ଖୋଜୁଛି। ଦେବେନ୍ଦ୍ର କହିଲା, ମୁଁ ତୁମକୁ ଚିହ୍ନେ ନାହିଁ କି ଜାଣେ ନାହିଁ କହି ଆଗକୁ ଯାଉଥିଲା ତ ଫୁଲ ତା ଗୋଡ଼ ଧରି ପକାଇଲା। ଏବେ ତୁମ ସନ୍ତାନ ମୋ ପେଟରେ ବଢ଼ୁଛି। ଦେବେନ୍ଦ୍ର ଟିକେ ସମୟ ଚୁପ୍ ରହି କହିଲା, ସେ ମୋ ଛୁଆ ନୁହେଁ କହି ଗୋଡ଼ ଛାଟି ସେଇ ଭିତରକୁ ଚାଲିଗଲା। ସେମାନେ ସେମିତି ଗେଟ୍ ପାଖରେ ଜଗି ରହିଲେ। ବାହାରେ ପଡ଼ି ପଡ଼ି ଫୁଲ ବାପାର ଦେହ ଖରାପ ହୋଇଗଲା। ଫୁଲ ଯାଇ ଦେବେନ୍ଦ୍ର ସ୍ତ୍ରୀ ପାଖରେ କାକୁତି ମିନତି କଲା। କହିଲା, ମୋତେ ତୁମ ଘରେ କେଉଁଠି ଟିକେ ଜାଗା ଦିଅ ରହିବା ପାଇଁ, ତୁମର ବହୁତ ଉପକାର ହେବ, ମୁଁ ତୁମର ସବୁ କାମ କରିଦେବି। ତାର ଅବସ୍ଥା ଦେଖି ତାର ଟିକେ ଦୟା ହେଲା। ସେ ଚାକରମାନଙ୍କ ରହୁଥିବା ଘରଟିଏ ତାକୁ ଦେଲା। ଫୁଲ ଯାଇ ତାଙ୍କ ଘର କାମ କରି ଯାହା ଆଣେ ତା ବାପାକୁ ଦିଏ ଓ ସେ ଖାଏ। କିଛି ଦିନ ପରେ ତା ବାପା କହିଲା, ମାରେ, ସେପଟେ ତୋ ଆଈ ଏକୁଟିଆ ରହୁଥିବେ, ତେଣୁ ମୁଁ ଘରକୁ ଯାଉଛି, ମଝିରେ କେତେବେଳେ ଆସୁଥିବି। ଏବେ ଫୁଲ ଏକୁଟିଆ। ଦିନେ ଦେବେନ୍ଦ୍ର ସ୍ତ୍ରୀ ନଥିବାରୁ ସବୁ ରୋଷେଇ ଫୁଲ କରିଥିଲା। ଚାକର ପିଲା ଯେତେବେଳେ ଖାଇବା ନେଇ ଦେବେନ୍ଦ୍ରକୁ ଦେଲା, ଦେବେନ୍ଦ୍ର ଖାଇ ଜାଣିପାରିଲା ଏହା ଫୁଲର ହାତ ରନ୍ଧା, ନଚେତ ସୁଆଦିଆ କେମିତି ଲାଗୁଛି। ସେ ପୁରୁଣା ଦିନକୁ ମନେ ପକାଇଲା। ତାପରେ ତଳକୁ ଆସି ଫୁଲକୁ ଟିକେ ଦେଖି ଚାଲିଗଲା। ଦେବେନ୍ଦ୍ର କିଛି ସମୟ ପରେ ତା ସ୍ତ୍ରୀ ଆସିଲା ଓ ଫୁଲକୁ ଖାଇବାକୁ ମାଗିଲା। ଫୁଲ ଖାଇବା ଆଣିଦେଲା। ଫୁଲର ହାତରନ୍ଧା ଖାଇବା ପରେ ସେ ଖୁସି ହୋଇଗଲା ଓ କହିଲା, ତୁ ଏଥର ସବୁଦିନେ ରୋଷେଇ କରିବୁ।
ଦିନେ ଫୁଲର ଦେହ ଖରାପ ହୋଇଥିବାରୁ ସେ କାମ କରିବା ପାଇଁ ଆସିପାରିଲା ନାହିଁ। ସେଦିନ ଦେବେନ୍ଦ୍ରର ସ୍ତ୍ରୀ ରୋଷେଇ କଲା। ଦେବେନ୍ଦ୍ର ଖାଇବା ଖାଇ ତା ସ୍ତ୍ରୀକୁ କହିଲା, ଯେଉଁ ଚାକରାଣୀ ଆମର ରୋଷେଇ କରୁଥିଲା ସେ ଆଜି ଆସିନାହିଁ କି? ସେ ପର୍ଯ୍ୟନ୍ତ ଦେବେନ୍ଦ୍ର ସ୍ତ୍ରୀ ଜାଣିନଥିଲା କି ଫୁଲ ଦେବେନ୍ଦ୍ରର ପ୍ରଥମ ସ୍ତ୍ରୀ। ସେ କହିଲା, ଫୁଲର ଆଜି ଦେହ ଖରାପ, ସେଥିପାଇଁ ସେ ଆସିନାହିଁ।
ଖାଇବା ସାରି ଦେବେନ୍ଦ୍ର ଉଠିଗଲା। ଫୁଲ ଦେହ ଖରାପ ଶୁଣି ତାକୁ ବହୁତ ବ୍ୟସ୍ତ ଲାଗୁଥିଲା, କିନ୍ତୁ କେମିତି ଯିବ କ'ଣ କରିବ ଜାଣିପାରିଲା ନାହିଁ। ସେ ଭାବୁଥାଏ, ଯାହା ହେଲେ ବି ତା ପେଟରେ ମୋ ଛୁଆ ଅଛି, ମୁଁ କେମିତି ଯିବି ନାହିଁ? ତା ଛଡ଼ା ତାର ଆଉ ଏ ସହରରେ କିଏ ଅଛି? ପୁଣି ଭାବୁଥାଏ କିପରି ଯିବି। ଏହି ସମୟରେ ତା ସ୍ତ୍ରୀ ଆସି କହିଲା, ବୁଝିଲ, ଯିଏ ଆମର ରୋଷେଇ କରୁଥିଲା ସେ ବହୁତ ଭଲ ସ୍ତ୍ରୀ ଲୋକଟିଏ। ସେ ମୋତେ କିଛି କାମ କରାଇ ଦିଏ ନାହିଁ, ସେ ସବୁ କରିନିଏ। ବିଚାରୀ ତା ଦେହ ବହୁତ ଖରାପ। ରାମ ହାତରେ ଖାଇବା ପଠେଇଥିଲି, ହେଲେ ସେ ଏପର୍ଯ୍ୟନ୍ତ ଉଠିନାହିଁ। ତାକୁ ଟିକେ ଡକ୍ଟର ପାଖକୁ ନେଇଗଲେ ହୁଅନ୍ତା। ଦେବେନ୍ଦ୍ର କହିଲା, ତୁମେ କହୁଛ ଯଦି ଯିବା କହି ମେଡ଼ିକାଲ ନେଇଗଲେ। ଡକ୍ଟର ଚେକଅପ୍ କରି କହିଲେ, ସେ ବହୁତ ଦୁର୍ବଳ ଅଛନ୍ତି, ତାଙ୍କୁ ଏଠାରେ 2 ଦିନ ରହିବାକୁ ହେବ। କିଛି ଭିଟାମିନ୍ ଓ ସାଲାଇନ୍ ଦେବାକୁ ପଡ଼ିବ। ଆଡ଼ମିସନ୍ କରିବା ପାଇଁ ଛୁଆ ବାପା ନାଁ ଡକ୍ଟର ପଚାରିଲେ ତ କେହି କିଛି କହିଲେ ନାହିଁ। ଆଉ ଫୁଲ ତ ବେଡ଼୍ରେ ଶୋଇପଡ଼ିଥିଲା। ଡକ୍ଟର କହିଲେ, ତେବେ ଉଠିଲା ପରେ ତାଙ୍କୁ ପଚାରି ଏଠି ଦସ୍ତଖତ କରିନେବ। ରାତି ହୋଇଯିବାରୁ ଦେବେନ୍ଦ୍ରର ସ୍ତ୍ରୀ କହିଲା, ଚାଲ ଆମେ ଘରକୁ ଯିବା, ତାଠାରେ ତ ନର୍ସମାନେ ଅଛନ୍ତି। ଦେବେନ୍ଦ୍ର ମନ ମାନୁନଥାଏ, ତଥାପି ସାଥିରେ ଗଲା। ତା ପରଦିନ ସକାଳେ ପୁଣି ଆସିଲେ। କାଲି ଅପେକ୍ଷା ଫୁଲ ଆଜି ଭଲ ଅନୁଭବ କରୁଥିଲା। ସେ ଦେବେନ୍ଦ୍ର ସ୍ତ୍ରୀକୁ ବହୁତ ଧନ୍ୟବାଦ ଦେଲା। ଡକ୍ଟର ଆସି ଦେଖାଦେଖି କଲେ। କହିଲେ, କିଛି ଭିଟାମିନ୍ ଓ ମେଡ଼ିସିନ ଲେଖିଦେଉଛି, ଡେଲିଭରି ପର୍ଯ୍ୟନ୍ତ ଖାଇବ। ଦେବେନ୍ଦ୍ରର ସ୍ତ୍ରୀ ଘରୁ ଖାଇବା ଧରି ଆସିଥିଲା। ସେସବୁ ଫୁଲକୁ ଖାଇବାକୁ ଦେଲା ଓ ସେମାନେ ଘରକୁ ଚାଲିଗଲେ।
ତା ପରଦିନ ଫୁଲର ଡିସଚାର୍ଜ ହୋଇଗଲା। ଦିନେ କଥା ହେଉ ହେଉ ଦେବେନ୍ଦ୍ରର ସ୍ତ୍ରୀ କହିଲା, ତୁମେ କିଏ? ଏଠାକୁ କାହିଁକି ଆସିଥିଲ? ଫୁଲ ସବୁ କଥା କହିବା ପରେ କହିଲା, ସେଥିପାଇଁ ମୁଁ ମୋ ସ୍ୱାମୀକୁ ଖୋଜିବାକୁ ଆସିଥିଲି। ଦେବେନ୍ଦ୍ରର ସ୍ତ୍ରୀ କହିଲା, ତୁମେ ତୁମ ସ୍ୱାମୀକି ପାଇଲଣି? ଫୁଲ କହିଲା, ହଁ, ହେଲେ ସେ ମୋତେ ସ୍ୱୀକାର କରୁନାହାନ୍ତି।
ଏପଟେ ଫୁଲର ଦେହ ଖରାପ ହେବା ଦିନରୁ ଦେବେନ୍ଦ୍ରର ପରିବର୍ତ୍ତନ ହୋଇଛି। ସେ ସବୁବେଳେ ଫୁଲ ପାଇଁ ଚିନ୍ତିତ ରହୁଥାଏ। ଦିନେ ସେ ଫୁଲକୁ ଭେଟିବା ପାଇଁ ତା ଘରକୁ ଗଲା। ବେଡ଼୍ରେ ଫୁଲ ଶୋଇଥାଏ। ଦେବେନ୍ଦ୍ର କହିଲା, ତୁମେ ଘରକୁ ଚାଲିଯାଅ। ଫୁଲ କହିଲା, ତୁମକୁ ଛାଡ଼ି ମୁଁ ଯିବି ନାହିଁ। ପୁଣି ଦେବେନ୍ଦ୍ର କହିଲା, ମୁଁ ଦ୍ୱିତୀୟ ବିବାହ କରିସାରିଛି, ତେଣୁ ତୁମେ ଚାଲିଯାଅ। ଫୁଲ କହିଲା, ମୁଁ ଏ ଘରେ ଚାକରାଣୀ ହୋଇ ରହିବି, କିନ୍ତୁ ମୋତେ ଏଠାରୁ ଯିବାକୁ କୁହ ନାହିଁ। ତୁମକୁ ନ ପାଇଲେ ବି ମୁଁ ଦୂରରୁ ତୁମକୁ ଦେଖିପାରୁଛି, ସେତିକି ମୋ ପାଇଁ ଯଥେଷ୍ଟ କହି କାନ୍ଦିବାକୁ ଲାଗିଲା। ଦେବେନ୍ଦ୍ର ସେଠାରୁ ଉଠି ଚାଲିଗଲା। ଏ ସବୁ କଥା ଦେବେନ୍ଦ୍ର ସ୍ତ୍ରୀ କବାଟ ପଛପଟେ ଥାଇ ଶୁଣୁଥିଲା। ହଠାତ୍ ସେ ଏସବୁ ଶୁଣି ତାକୁ ବହୁତ ଆଘାତ ଲାଗିଲା। ସେ କାନ୍ଦି କାନ୍ଦି ତା ବେଡ଼ରୁମକୁ ଚାଲିଗଲା। ସେ ଭାବିଲା, ଦେବେନ୍ଦ୍ରର ମୋ ବିବାହ ଆଗରୁ ସ୍ତ୍ରୀ ଥିଲା, ସେ ପୁଣି ଗର୍ଭବତୀ। ସେ ମୋତେ ଏତେ ବଡ଼ କଥା କାହିଁକି ଲୁଚାଇଲେ?
ଫୁଲ ମୋ ଯୋଗୁଁ ସ୍ୱାମୀ ପାଖରେ ଥାଇ ବି ଅଜଣା ପରି ରହୁଛି, ସେ ପୁଣି ଚାକରାଣୀ ହୋଇ। ନା, ମୁଁ ଏମିତି ହେବାକୁ ଦେବି ନାହିଁ। ତା ପରଦିନଠାରୁ ସେ ଫୁଲକୁ ସବୁ କ୍ଷେତ୍ରରେ କଷ୍ଟ ଦେଲା। ତାର ବ୍ୟବହାର ବହୁତ ଅସହ୍ୟ ଥିଲା। ଫୁଲ ଭାବିଲା, ହଠାତ୍ ଦେବେନ୍ଦ୍ର ସ୍ତ୍ରୀର ବ୍ୟବହାର କିପରି ବଦଳିଗଲା। ଫୁଲକୁ କଷ୍ଟ ଦେଉଥିବା ଦେଖି ଦେବେନ୍ଦ୍ରକୁ କଷ୍ଟ ହେଉଥିଲା, କିନ୍ତୁ କିଛି କହିପାରୁନଥିଲା। ଥରେ କାମ ଶୀଘ୍ର କାହିଁକି ସରିନାହିଁ ବୋଲି ଦେବେନ୍ଦ୍ର ସ୍ତ୍ରୀ ଫୁଲକୁ ଚାପଡ଼ ମାରିଲା। ଫୁଲ ତଳେ ଖସି ପଡ଼ିବା ପୂର୍ବରୁ ଦେବେନ୍ଦ୍ର ତାକୁ ଧରି ପକାଇଲା ଓ ବୁଲି ପଡ଼ି ତା ସ୍ତ୍ରୀକୁ ଗୋଟିଏ ଚାପଡ଼ ମାରିଲା। ତା ସ୍ତ୍ରୀ କହିଲା, ସିଏ ତୁମର କିଏ? ତୁମେ ତା ପାଇଁ ମୋତେ କାହିଁକି ମାରିଲ? ଗୋଟିଏ ଚାକରାଣୀ ପାଇଁ ତୁମର ଏତେ ଦରଦ କାହିଁକି? ଦେବେନ୍ଦ୍ର କହିଲା, ସେ ମୋ। ରହିଗଲ କାହିଁକି? କୁହ, ତୁମର କ'ଣ କହୁନ? ସେ କିଏ? ଦେବେନ୍ଦ୍ର କହିଲା, ସେ ମୋର ସ୍ତ୍ରୀ। ତେବେ ମୁଁ କିଏ? ଦେବେନ୍ଦ୍ର କହିଲା, ତୁମକୁ ବିବାହ କରିବା ଆଗରୁ ମୁଁ ଫୁଲକୁ ବିବାହ କରିଥିଲି। ତା ସ୍ତ୍ରୀ କହିଲା, ତେବେ ତାକୁ ଛାଡ଼ିଲ କାହିଁକି ଓ ମୋତେ ବିବାହ କଲ କାହିଁକି? ଦେବେନ୍ଦ୍ର କହିଲା, ମୋର ବଡ଼ ଭାଇ ତନ୍ତ୍ର ସାଧନା ଶିଖିବା ପାଇଁ ଫୁଲର ଘର ପାଖ ଜଙ୍ଗଲକୁ ଯାଇଥିଲା। ସେଠାରେ ଥିବା ଜଣେ ତାନ୍ତ୍ରିକଠୁ ଗୁରୁ କରି ତନ୍ତ୍ର ସାଧନା ଶିଖୁଥିଲା। ଦିନେ ସେ ଆସିଲା ବେଳେ ତାକୁ ଲୋକେ ଧରି ବାଡ଼ାପିଟା କରି ମାରିଦେଲେ। ମୁଁ ଖବର ପାଇଲି ତାକୁ ଧରେଇଥିବା ଲୋକ ଫୁଲର ବାପା ଥିଲା। ତେଣୁ ମୁଁ ଚିନ୍ତା କଲି, ସେ ଯେମିତି ମୋ ଭାଇର ଜୀବନ ନଷ୍ଟ କରିଦେଲେ, ମୁଁ ତାଙ୍କ ଝିଅ ଜୀବନ ସେମିତି ନଷ୍ଟ କରିଦେବି।
ସେଥିପାଇଁ ମୁଁ ଫୁଲକୁ ବିବାହ କଲି। ତାକୁ ପାଇବା ପରେ ଛାଡ଼ି ଆସିଲି, ଆଉ ଏଠି ତୁମକୁ ବିବାହ କଲି। ଦେବେନ୍ଦ୍ର ସ୍ତ୍ରୀ କହିଲା, ମୁଁ ଏଠାରୁ ଯାଉଛି। ଦେବେନ୍ଦ୍ର କହିଲା, ନା, ତୁମେ ଯାଅ ନାହିଁ, ଫୁଲ ତା ଗାଁକୁ ଚାଲିଯିବ। ଦେବେନ୍ଦ୍ର ସ୍ତ୍ରୀ କହିଲା, ତୁମେ ସିନା ତା ବାପାର ଦଣ୍ଡ ଫୁଲକୁ ଦେଇଦେଲ, ହେଲେ ତା ପେଟରେ ଥିବା ଛୁଆ ତୁମର କ'ଣ ଅପରାଧ କରିଛି? ସେମାନେ କାହିଁକି ଦଣ୍ଡ ପାଇବେ? ମୁଁ ସେଦିନ ତୁମର ଆଉ ଫୁଲର କଥା ସବୁ ଶୁଣିଛି।
ତୁମ ମନରେ ତା ପାଇଁ ଭଲ ପାଇବା ଅଛି କି ନାହିଁ ଜାଣିବା ପାଇଁ ମୁଁ ଫୁଲ ସହ ଏପରି ବ୍ୟବହାର କରୁଥିଲି। ତାକୁ ଦଣ୍ଡ ଦେଉଥିବା ଦେଖି ତୁମେ ବିଚଳିତ ହୋଇଯାଉଥିଲ। ତେବେ ଫୁଲ ବହୁତ ଭଲ ଝିଅ। ତୁମ ପ୍ରତି କରିଥିବା ବ୍ୟବହାର ପାଇଁ ମୋତେ କ୍ଷମା କରିଦେବ। ମୁଁ ଦେବେନ୍ଦ୍ର ମନରେ କ'ଣ ଅଛି ଜାଣିବା ପାଇଁ ଏପରି କରିଥିଲି। ଫୁଲ କହିଲା, ନା, ତୁମେ ଯାଅ ନାହିଁ, ମୁଁ ଏଠାରୁ ଚାଲିଯାଉଛି। ଦେବେନ୍ଦ୍ର ସ୍ତ୍ରୀ କହିଲା, ତୁମେ ତାଙ୍କର ପ୍ରଥମ ସ୍ତ୍ରୀ। ତାଙ୍କ ଛଡ଼ା ତାଙ୍କ ଛୁଆ ଏବେ ତୁମ ପେଟରେ। ତୁମ ପ୍ରତି ତାଙ୍କର କେତେ ଭଲ ପାଇବା ଅଛି ତାହା ମୁଁ ଜାଣିସାରିଛି।
ସେଦିନ ମେଡ଼ିକାଲରେ ତୁମେ ଥିବାବେଳେ ସେ ଘରେ ଥାଇ ବହୁତ ବ୍ୟସ୍ତ ହେଉଥିଲେ ଓ ସାରା ରାତି ଶୋଇନାହାନ୍ତି। ତେଣୁ ମୋତେ ତୁମେ ଅଟକାଅ ନାହିଁ, ମୋତେ ଯିବାକୁ ଦିଅ କହି ସେ ଘର ଛାଡ଼ି ଚାଲିଯିବା ସମୟରେ ଫୁଲର ପେଟରେ ବହୁତ ଯନ୍ତ୍ରଣା ହେଲା। ଦେବେନ୍ଦ୍ର ସାଙ୍ଗେ ସାଙ୍ଗେ ତାକୁ ମେଡ଼ିକାଲ ନେଇଗଲା। ଡକ୍ଟର ତାର ଚେକଅପ୍ କରି କହିଲେ, ତାଙ୍କୁ ସଙ୍ଗେ ସାଙ୍ଗେ ଓଟି ରୁମ୍କୁ ନେଇ ଆସ। ସେଠାରେ ତାର ଅପରେସନ୍ ହେଲା। ସେଠାରେ ବାପାର ଦସ୍ତଖତ ଦରକାର ହେବାରୁ ଦେବେନ୍ଦ୍ର ଦସ୍ତଖତ କରି ଓଟି ବାହାରେ ଅପେକ୍ଷା କରିଥିଲା। କିଛି ଘଣ୍ଟା ପରେ ଡକ୍ଟର ଆସି କହିଲେ, କଂଗ୍ରାଚୁଲେସନ୍, ତୁମେ ଦୁଇ ଦୁଇଟି ଛୁଆର ବାପା ହୋଇଯାଇଛ, ଗୋଟିଏ ପୁଅ ଆଉ ଗୋଟିଏ ଝିଅ। ଦେବେନ୍ଦ୍ର ଏକଥା ଶୁଣି ବହୁତ ଖୁସି ହୋଇଯାଇଥିଲା। କିଛି ସମୟ ପରେ ଫୁଲ ଓ ତା ଛୁଆକୁ ବାହାରକୁ ଅଣାଗଲା। ଦେବେନ୍ଦ୍ର ତା ଛୁଆକୁ ଦେଖି ବହୁତ ଖୁସି ହୋଇଗଲା। ସେଠାରୁ 7 ଦିନ ପରେ ଘରକୁ ଫେରିଲେ। ଦେବେନ୍ଦ୍ର ଫୁଲ ଓ ତା ଛୁଆକୁ ବହୁତ ଭଲ ପାଉଥିଲା, ତାଙ୍କର ଯତ୍ନ ନେଉଥିଲା। ଦେବେନ୍ଦ୍ର ଫୁଲର ମଥାରେ ଚୁମ୍ବନ ଦେଇ କହିଲା, ମୋତେ କ୍ଷମା କରିଦିଅ, ମୋ ଯୋଗୁଁ ତୁମକୁ କେତେ କଷ୍ଟ ସହିବାକୁ ପଡ଼ିଲା। ଫୁଲ କହିଲା, ସେସବୁ କଥା ଛାଡ଼, ସେସବୁ ମୁଁ ଭୁଲି ସାରିଲିଣି, ତୁମେ ବି ଭୁଲିଯାଅ। ସେଦିନ ସେମାନେ ଖୁସିରେ ରହିଲେ।
ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରିବେ। ଜୟ ଜଗନ୍ନାଥ।